ନମସ୍କାର ଓଡ଼ିଶା। ଆଜି ମାର୍ଚ୍ଚ 2, ଶନିବାର। ଆସନ୍ତୁ ଆଜି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର। ଆଜିର ସମୟରେ ଅର୍ଥ ସମସ୍ତଙ୍କ ପାଇଁ ଏକ ଅତ୍ୟାବଶ୍ୟକ ଜିନିଷ ହୋଇଥିବା ବେଳେ ଅନେକ ଯୁବକ ଯୁବତୀ ଅର୍ଥ ସଞ୍ଚୟ ଜ୍ଞାନ ନଥାଏ। ଏପରିକି ବିବାହ ପରେ ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଥିଲେ ମଧ୍ୟ ଅନେକ ବିବାହିତା ଯୁବକ ଯୁବତୀ ଅର୍ଥକୁ ଠିକ୍ରେ ସଞ୍ଚୟ କରିପାରନ୍ତି ନାହିଁ। ତେବେ ବଡ଼ ଲୋକମାନେ ଯେଉଁ କାର୍ଯ୍ୟ ଠିକ୍ରେ କରିପାରନ୍ତି ନାହିଁ, ସେପରି ଏକ ମହତ୍ କାର୍ଯ୍ୟ କରି ନିଜର ପରିପକ୍ୱତା ଦେଖାଇଛନ୍ତି ଦୁଇ ଜଣ କୁନି ଶିଶୁ। ଏପରି ଏକ ଘଟଣା ଆମ ରାଜ୍ୟରେ ଜଗତସିଂହପୁର ଜିଲ୍ଲାରୁ, ଯେଉଁ ବୟସରେ ଚକୋଲେଟ୍ ବିସ୍କୁଟ ଖାଇବା ଆଶାରେ 5-10 ଟଙ୍କା ପାଇଁ ପିଲାମାନେ ପିତାମାତା, ମାମୁଁ ମାଇଁ, ଅଜା ଆଈଙ୍କ ନିକଟରେ ଅଳି କରିଥାନ୍ତି, ସେହି ବୟସରେ ଦୁଇ ଜଣ କୁନି ଶିଶୁ 2 ଲକ୍ଷ ଟଙ୍କା ସଞ୍ଚୟ କରିପାରିଛନ୍ତି। କେବଳ ସେତିକି ନୁହେଁ, ଦୀର୍ଘ ଦିନରୁ ସଞ୍ଚୟ କରି ରଖିଥିବା ଉକ୍ତ ଅର୍ଥରାଶିକୁ ଏ ଦୁଇ ଶିଶୁ ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନକୁ ଦାନ କରିଦେଇଛନ୍ତି। ବୟସ କମ୍ ହୋଇଥିଲେ ହେଁ ଏହି ଦୁଇ ଶିଶୁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ତାହା ଏବେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ଯୋଗାଉଛି। ଅଜା ଆଈଙ୍କ ଠାରୁ ମିଳିଥିବା ସବୁ ଅର୍ଥ ଖର୍ଚ୍ଚ ନକରି ଏହି ଦୁଇ ଶିଶୁ ଯତ୍ନର ସହିତ ସାଇତି ରଖିଥିଲେ। ଛୋଟ ବୟସରେ ଏହି ଦୁଇ ଜଣ ଶିଶୁ ଯେଉଁ ମହାନ ଆକାଂକ୍ଷା ଦେଖାଇଛନ୍ତି, ସେଥିପାଇଁ ସେମାନଙ୍କୁ ସମସ୍ତେ ହୃଦୟରୁ ସେଲୁଟ୍ କରୁଛନ୍ତି। ଏହି ଅର୍ଥକୁ ସେମାନେ ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ସ୍ମାରକୀ କଲେଜର ମୋ କଲେଜ ଅଭିଯାନକୁ ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏହି ଅର୍ଥକୁ ବ୍ୟାଙ୍କରେ ଜମା କରି ସେହି ସୁଧ ଅର୍ଥ ସେମାନଙ୍କ ଅଜା ଆଈଙ୍କ ନାମରେ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରିବାକୁ ଦୁଇ ଶିଶୁ କଲେଜ ଅଧ୍ୟକ୍ଷ କହିଛନ୍ତି। ଦୁଇ ଶିଶୁଙ୍କ ଏହି ମହତ୍ କାର୍ଯ୍ୟକୁ ନେଇ ଏବେ ସାରା ଜିଲ୍ଲାବାସୀ ଉଚ୍ଚ ପ୍ରଶଂସା କରୁଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ମୋଟ 1152ଟି ନୂଆ ଅଧ୍ୟାପକ, ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି, ଯେଉଁଥିରେ 977 ଅଧ୍ୟାପକ, 87 ପଞ୍ଚାୟତ ଉନ୍ନୟନ ଅଧିକାରୀ ଏବଂ 57 ସମବାୟ ସମିତି ନିରୀକ୍ଷକ, ସୂଚନା ଓ ଲୋକସମ୍ପର୍କ 31 ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ନିଜ ନିଜ ଚାକିରି କ୍ଷେତ୍ରରେ 5ଟି ଉପକ୍ରମରେ ଲୋକଙ୍କ ସେବା କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନିଷ୍ଠାର ସହ କାମ କରି ରାଜ୍ୟର ଉନ୍ନତିରେ ଭାଗିଦାର ହେବାକୁ ମୁଖ୍ୟମନ୍ତ୍ରୀ ନବନିଯୁକ୍ତମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 2024ରେ ଜବରଦସ୍ତ ଜିଏସ୍ଟି କଲେକ୍ସନ୍ ହୋଇଛି। ଗତ ଥର ଅପେକ୍ଷା ଏଥର ଜିଏସ୍ଟି ସଂଗ୍ରହ 12.5% ବୃଦ୍ଧି ପାଇଛି। 1,68,337 କୋଟି ଟଙ୍କା ଆଦାୟ କରାଯାଇଛି ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆର୍ଥିକ ବର୍ଷ 2023-2024 ଗତ 11 ମାସରେ ଜିଏସ୍ଟି କଲେକ୍ସନ୍ ହାରାହାରି 1.67 ଲକ୍ଷ କୋଟି ରହିଛି। ତେବେ 2022-2023 ଏହା ହାରାହାରି 1.5 ଲକ୍ଷ କୋଟି ରହିଥିଲା। ଶୁକ୍ରବାର କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଫେବୃଆରୀ 2024 ପାଇଁ ଜିଏସ୍ଟି ସଂଗ୍ରହ, ଦ୍ରବ୍ୟ ଏବଂ ସେବା କର ସଂଗ୍ରହ ରିପୋର୍ଟ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଜିଏସ୍ଟି ସଂଗ୍ରହ 1.68 ଲକ୍ଷ କୋଟି ଅଧିକ ହୋଇଛି, ଯାହା ଫେବୃଆରୀ 2023 ତୁଳନାରେ 12.5% ଅଧିକ। ପରବର୍ତ୍ତୀ ଖବର, ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏୟାରପୋର୍ଟ ଟର୍ମିନାଲ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇବେ ଯାତ୍ରୀ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ପ୍ରାୟ 211 କୋଟି ଟଙ୍କା ଖର୍ଚ୍ଚରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ଏହି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ ସବୁ ସୁବିଧା ଉପଲବ୍ଧ ହେବ। ଏଥିରେ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର, ମିଲେଟ୍ କାଫେ, ରେଷ୍ଟୁରାଣ୍ଟ, ଶୌଚାଳୟ, ପିଇବା ପାଣି ବ୍ୟବସ୍ଥା, ଏସ୍କାଲେଟର, ବସ୍ ଟିକେଟ୍ କାଉଣ୍ଟର ରହିଛି। ବସ୍ଷ୍ଟାଣ୍ଡ ପଶିବା ପରେ ଯାତ୍ରୀଙ୍କ ଯାଞ୍ଚ ପାଇଁ ହାଇ ସିକ୍ୟୁରିଟି ବ୍ୟାଗେଜ କାଉଣ୍ଟର ରହିଛି। ସେଠାରେ ଯାଞ୍ଚ ପରେ ଭିତରକୁ ପ୍ରବେଶ କରିବେ ଯାତ୍ରୀ। ସେଠାରେ ଲାଗି ରହିଥିବା ବଡ଼ ବଡ଼ ଡିସପ୍ଲେ ବସ୍ ରୁଟ୍ର ସମ୍ପୂର୍ଣ୍ଣ ବିବରଣୀ ରହିବ। ଯାତ୍ରୀ ଯେଉଁ ସ୍ଥାନକୁ ଯିବାକୁ ଚାହୁଁଥିବେ, ସେହି ଗେଟ୍ ମାଧ୍ୟମରେ ବସ୍ ପାଖରେ ପହଞ୍ଚି ପାରିବେ। ଜରୁରୀକାଳୀନ ସେବା ପାଇଁ ଟର୍ମିନାଲ ଭିତରେ ମେଡ଼ିକାଲ ଆଉଟପୋଷ୍ଟ ଖୋଲାଯାଇଛି। ସକାଳ 7ଟାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ। ଏଥିରେ ଜଣେ ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ରହିବେ। ସେହିପରି ଦିବ୍ୟାଙ୍ଗ ପାଇଁ ଷ୍ଟ୍ରେଚର ବ୍ୟବସ୍ଥା ରହିଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ମୋ ବସ୍ ଓ ଘରୋଇ ବସ୍ ମାଲିକ ସଂଘ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ଖୋଲିବ। ଏହା ସହ ଓଟିଡିସି ହାଇଲାଇଟ୍ ମଧ୍ୟ ଖୋଲା ରହିଯାଇଛି। ସେହିପରି ବାବା ସାହେବ ଆମ୍ବେଦକର ସମ୍ପର୍କିତ ଏକ ସ୍ୱତନ୍ତ୍ର ମ୍ୟୁଜିୟମ୍ ଟର୍ମିନାଲ ଭିତରେ ଖୋଲିଛି। ପୁଲିସ ଆଉଟପୋଷ୍ଟ, ଦୋକାନ, ଘରୋଇ ବସ୍ ମାଲିକ ସଂଘ ଅଫିସ, ରିକ୍ରୁଟ ଅଫିସ, ବିଡିଏସ୍ ଅଫିସ ମଧ୍ୟ ଖୋଲିବ।
ସମସ୍ତ ବସ୍ ବରମୁଣ୍ଡା ମୁଖ୍ୟ ଗେଟ୍ ଦେଇ ପଶିବେ। ପାଖକୁ ଲାଗିଥିବା ଥିବା ଆଉ ଏକ ଗେଟ୍ରେ ଗାଡ଼ି ବାହାରିବ। ବ୍ରହ୍ମପୁର, ଖୋର୍ଦ୍ଧା ଅଭିମୁଖେ ଯିବାକୁ ଥିବା ଗାଡ଼ି ଫେୟାର ଷ୍ଟେସନ ଦେଇ ୟୁଟର୍ଣ୍ଣ କରିବେ। ସମସ୍ତ ଯାତ୍ରୀ ଟାଟା ମୋଟର୍ସ ପାଖରେ ଥିବା ଗେଟ୍ରେ ପଶି ବସଷ୍ଟାଣ୍ଡରେ ପହଞ୍ଚିବେ। ବସଷ୍ଟାଣ୍ଡ ଭିତରେ ହିଁ ମୋ ବସ୍ ସେବା ମିଳିବ। ଜଣେ ଯାତ୍ରୀ ସହର ଭିତରକୁ ଯିବାକୁ ଚାହୁଁଥିଲେ ମୋ ବସ୍ ଟର୍ମିନାଲ ଭିତରୁ ହୋଇ ମୋ ବସ୍ ଧରିପାରିବେ। ମୋଟ 50 ବସ୍ ବେ ରହିଛି। ସେଥିମଧ୍ୟରେ 44ଟି ବସ୍ ବେ ସାଧାରଣ ବ୍ୟବହାର ହେବ। ବାକି 6ଟି ସ୍ୱତନ୍ତ୍ର ବସ୍ ବେ ରହିଛି। ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଟେକ୍ନୋଲୋଜି ପରିଚାଳନା କରାଯିବ। ବସ୍ ଟର୍ମିନାଲ ଭିତରେ ପଶିବାଠୁ ଆରମ୍ଭ କରି ବାହାରିବା ପର୍ଯ୍ୟନ୍ତ ସବୁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ ପରିଚାଳନା କରିବ। ଏକ ଘରୋଇ କମ୍ପାନୀକୁ ପରିଚାଳନା କରିବାକୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷକ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏସ୍ କ୍ୟାଡର ସହକାରୀ ଶିକ୍ଷକ। ଏହାଦ୍ୱାରା ରାଜ୍ୟର 1472 ଜଣ ଗଣଶିକ୍ଷକ ଉପକୃତ ହେବେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 9520 ଜଣ ଗଣଶିକ୍ଷକଙ୍କୁ ମିଳିବ ବାର୍ଷିକ ଇନକ୍ରିମେଣ୍ଟ। ଏହି ଦୁଇଟି ନିଷ୍ପତ୍ତି ଦ୍ୱାରା ରାଜ୍ୟର ମୋଟ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ କରିଥିଲେ। ଏବେ ଏହି ପ୍ରସ୍ତାବ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଉପରମୁହାଁ ପାରଦ, ତାତିଲାଣି ମାର୍ଚ୍ଚ ମାସ। ଆଗାମୀ 4 ଦିନ ତାପମାତ୍ରା ଆହୁରି 2-3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏନେଇ ଚାଲିଛି ପରୀକ୍ଷା। ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇଛନ୍ତି। ବଢ଼ୁଥିବା ତାତି ଅଭିଭାବକଙ୍କ ପାଇଁ ଚିନ୍ତା ବଢ଼ିଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଜରିଆରେ ସତର୍କ କରାଇଛନ୍ତି ରାଜ୍ୟ ସରକାର। ସ୍କୁଲ କଲେଜ ଏବେ ପିଲାଙ୍କ ପରୀକ୍ଷା ଚାଲିଛି। ପାଠପଢ଼ାକୁ ଦୃଷ୍ଟିରେ ରଖି ନିୟମିତ ସ୍କୁଲ କିମ୍ବା କଲେଜ ଆସୁଛନ୍ତି ଛାତ୍ରଛାତ୍ରୀ। ହେଲେ ମାର୍ଚ୍ଚ ପହିଲାରୁ ଅଭିଭାବକମାନଙ୍କ ଚିନ୍ତା ବଢ଼ିଲାଣି ଖରା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଜରିଆରେ ସତର୍କ କରାଇଛନ୍ତି। ଏଥିରେ କୁହାଯାଇଛି, ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ପାନୀୟ ଜଳ ବ୍ୟବସ୍ଥାକୁ ନିଶ୍ଚିତ କରାଯାଉ। ସ୍କୁଲ ପରିସରରେ ଥିବା ଟ୍ୟୁବ୍ ୱେଲ୍ ମରାମତି ଆବଶ୍ୟକ ଥିଲେ ମରାମତି କାର୍ଯ୍ୟ କରାଯାଉ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଅତ୍ୟାବଶ୍ୟକ ଉପକରଣ, ତଥ୍ୟ ଔଷଧ ମହଜୁଦ ରଖାଯାଉ। ସ୍କୁଲ ବାହାରେ କୌଣସି କାର୍ଯ୍ୟକ୍ରମ ରଖାନଯାଉ। ଗ୍ରୀଷ୍ମ ପ୍ରବାହର ଏହି ସତର୍କତାମୂଳକ ପଦକ୍ଷେପ ଭିତରେ ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ଆକଳନ। ପରବର୍ତ୍ତୀ ଖବର, ସାରା ଦେଶରେ ଏବେ ନିର୍ବାଚନ ମାହୋଲ। ଲୋକସଭା ନିର୍ବାଚନକୁ ଏକ ମାସ ସମୟ ଥିବା ବେଳେ ପଲ୍ଲୀରୁ ଦିଲ୍ଲୀ ରାଜନୀତି ଏକ ସରଗରମ। ଏସବୁ ମଧ୍ୟରେ ଦୀର୍ଘ 4 ବର୍ଷ ତଳୁ ଆଇନରେ ପରିଣତ ହୋଇ ସାରିଥିବା ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ଲାଗୁ କରିବାକୁ କେନ୍ଦ୍ର ସରକାର ଆଗଭର ହୋଇଛନ୍ତି। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ସିଏଏ ଦେଶରେ ଲାଗୁ ହେବ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କିନ୍ତୁ ଏଥିରେ ଥିବା ନିୟମ ଓ ବ୍ୟବସ୍ଥା ସମ୍ପର୍କରେ ଏଯାଏଁ କିଛି ବି ଜଣାପଡ଼ିନାହିଁ। ରିପୋର୍ଟରେ କେବଳ କୁହାଯାଇଛି ଯେ ଆସନ୍ତା ମାସ ପ୍ରଥମ ସପ୍ତାହରୁ ସିଏଏ ଲାଗୁ ହୋଇପାରେ। ପ୍ରଥମ ଦଫାରେ ତିନିଟି ଦେଶ ଧାର୍ମିକ ନିର୍ଯାତନା ସହି ନପାରି ଶରଣାର୍ଥୀ ଜୀବନ କାଟୁଥିବା ଲୋକଙ୍କୁ ତତ୍କାଳ ବା ଫାଷ୍ଟଟ୍ରାକ୍ ନିୟମ ଆଧାରରେ ଭାରତର ନାଗରିକତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପାଖେଇ ଆସିଲାଣି ଲୋକସଭା ନିର୍ବାଚନ। ତେବେ ତାରିଖ ଘୋଷଣା ହେବା ପୂର୍ବରୁ ନିର୍ବାଚନ ଆୟୋଗ ରାଜନୈତିକ ଦଳକୁ ଆଡଭାଇଜରି ଜାରି କରିଛନ୍ତି। ଇସି କହିଛନ୍ତି, ପ୍ରଚାର ସମୟରେ ଜାତି, ଧର୍ମ ଏବଂ ଭାଷା ଆଧାରରେ ଭୋଟ ମାଗନ୍ତୁ ନାହିଁ କିମ୍ବା ଭକ୍ତ ଭଗବାନଙ୍କ ସମ୍ପର୍କକୁ ଅପମାନ କରନ୍ତୁ ନାହିଁ। ଏହା ବ୍ୟତୀତ ଆକ୍ରୋଶମୂଳକ ଘୃଣା ଭାଷଣ ଦେବାକୁ ବାରଣ କରିବା ସହ ମିଛ ଏବଂ ଭିତ୍ତିହୀନ ବିବୃତି ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର କିମ୍ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ସମ୍ପର୍କରେ କୌଣସି ପ୍ରକାର ଆକ୍ରୋଶମୂଳକ ବିବୃତି ନ ଦେବାକୁ ଆୟୋଗ କହିଛନ୍ତି। ଏପରି କାର୍ଯ୍ୟକୁ ବିରୋଧ ନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2000 ଟଙ୍କିଆ ନୋଟ୍ ମଧ୍ୟରୁ ପ୍ରାୟ 97.62% ନୋଟ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିଆସିଛି ଏବଂ ପ୍ରତ୍ୟାହାର ହୋଇଥିବା ନୋଟ୍ର ମାତ୍ର 8470 କୋଟି ଟଙ୍କାର ନୋଟ୍ ଏବେ ବି ଜନସାଧାରଣଙ୍କ ପାଖରେ ରହିଛି। 2023 ମେ 19 ଆରବିଆଇ 2000 ଟଙ୍କିଆ ନୋଟ୍କୁ ପ୍ରଚଳନରୁ ହଟାଇବାକୁ ଘୋଷଣା କରିଥିଲା। ରିଜର୍ଭ ବ୍ୟାଙ୍କ ସୂଚନା ଅନୁଯାୟୀ 2023 ମେ 19 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା ହେବା ବେଳକୁ ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟ୍ ମୋଟ ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ଥିଲା। 2024 ଫେବୃଆରୀ 29 ଶେଷ ସୁଦ୍ଧା ଏହାର 8470 କୋଟି ଟଙ୍କା ଖସି ଆସିଛି। ତେଣୁ 2023 ମେ 19 ସୁଦ୍ଧା ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟ୍ ମଧ୍ୟରୁ 97.62% ଫେରାଇ ଦିଆଯାଇଛି। ରିଜର୍ଭ ବ୍ୟାଙ୍କ ଆହୁରି ମଧ୍ୟ କହିଛି ଯେ 2000 ଟଙ୍କିଆ ନୋଟ୍ ଏବେ ବି ବୈଧ ରହିଛି।